Oh my God.
Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ ନେଇ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି ଆଉ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ମୋର ଭାତ ବସିଯାଇଛି, ଭାତ ଫୁଟୁଛି। ତ ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ଛୁଇଁ ଆଳୁ। ଏବେ ମୁଁ ଛୁଇଁ ଆଳୁକୁ ସିଝେଇବି। ଲୁଣ ହଳଦୀ ପକେଇକି ଆକୁ ଏବେ ସିଝେଇ ଦେବା। ଦେଖିପାରୁଥିବେ, ଏଇଭଳି ମୁଁ ଛୁଇଁ ଆଳୁକୁ କାଟିକି ନେଇଛି। ଆପଣମାନେ ବି ଏମିତି କାଟିକି ନେବେ। ଆଉ ଚୋପା ଗୁଡ଼ାକ ବି ଭଲସେ ଛଡ଼େଇ ଦେଇଛି ମୁଁ ଆଧିରୁ, କାହିଁକିନା ଛୁଇଁ ଆଳୁ ନେଲେ ଆଇଗିଣିଆ ଲାଗିବ ଛୁଇଁ ଗୁଡ଼ାକ ଚୋବେଇଲା ବେଳକୁ। ଆଉ ମୁଁ ଏଠି ନେଇଛି ରସୁଣ ଆଉ ପିଆଜ। ଆଧିରେ ଆମେ ସୋରିଷ ପକେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ ଏବେ ଛୁଇଁ ଆଳୁ ସିଝେଇ ନେବା। ଛୁଇଁ ଆଳୁ ବସିଗଲା। ଏବେ ଆମେ ଆଧିରେ ଲୁଣ ଆଉ ହଳଦୀ ପକେଇବା। ଲୁଣ, ହଳଦୀ, ଏବେ ଆମେ ଆକୁ ଘୋଡ଼େଇ ଦେବା। ପିଆଜ ରସୁଣ ଦେଇଦେବା। ଏବେ ଆ ଦେହରେ ସୋରିଷ ଦେବା। ସୋରିଷ ଜଷ୍ଟ ଟିକେ ପାଣି ଦେଇଛି। ତ ଏବେ ଆମେ ଆକୁ ଗୋଟେ ଚିକଣ ପେଷ୍ଟ କରିନେବା। ଏଇଠି ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖିପାରୁଥିବେ କେତେ ଚିକଣ ପେଷ୍ଟ ହେଇଛି। ତ ଏବେ ଛୁଇଁ ଆଳୁ ସିଝିଲାଣି କି ନାହିଁ ଦେଖିବା। ନାଇଁ, ମୋତେ ଲାଗୁଛି କି ଛୁଇଁ ଆଳୁ ଆହୁରି ସିଝିବ। ଛୁଇଁ ଆଳୁ ସିଝିନି, ଆଉ ଟିକେ ସିଝିବ। ତ ଆମେ ୱେଟ୍ କରିବା, ଛୁଇଁ ଆଳୁ ସିଝିଗଲା ପରେ ହିଁ ଆମେ ତରକାରୀ ବନେଇବା। ଏବେ କଡ଼େଇ ତାତି ସାରିଛି। ଏବେ ଆମେ ପକେଇବା କ'ଣ? ତେଲ। ବାଟିକି ରଖିଥିବା ସୋରିଷ ମସଲା ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ହଳଦୀ ପକେଇବା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ୍ ଚିଲି ମିକ୍ସ କରିନେବା। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଆମେ କଷିବାନି। ତ ଏବେ ଆମେ ଛୁଇଁ ଆଳୁ ଦେଇଦେବା। ଏଠି ଛୁଇଁ ଆଳୁ ଦେଇ ଦେଇକି କଷିବା ଟିକେ ସମୟ। ଏଠି ଗୋଟେ ଟମାଟୋ ପକେଇବା। ସୋରିଷ ମସଲା ଦିଆଯାଇଛି ତ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ତ ଏଠି ଗୋଟେ ଟମାଟୋ ପକେଇଦେବା। ଏବେ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ହେଇଯାଇଛି। ତ ଦେଖିବା, ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଏବେ ଆମେ ପାଣି ଦେବା ଝୋଳ ପାଇଁ। ତ ମୋତେ ଯେତିକି ଝୋଳ ଦରକାର ମୁଁ ପାଣି ଦେବି। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣମାନେ ସେତିକି ପାଣି ଦେବେ। ତ ଏବେ ମୁଁ ପାଣି ଦେଇ ଦେଇଛି ତରକାରୀ ଦେହରେ। ଏବେ ଆମେ ଫୁଟିବା ପାଇଁ ଦେବା 1ରୁ 2 ମିନିଟ୍। ଓ, ତରକାରୀ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ପକେଇବା ଟିକେ ଚିକେନ ମସଲା। ଚିକେନ ମସଲା ଟେଷ୍ଟ ପାଇଁ, ବାସ୍ନା ପାଇଁ। ଏଇଠି ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ ଟିକେ ଗରମ ମସଲା ପକେଇବା। ଗରମ ମସଲା ଏବେ ପଡ଼ିଗଲା। ଏବେ ଆମ ତରକାରୀ ହେଇଗଲା ରେଡ଼ି। ତ ଆମେ ବାହାରକୁ ନେବା କାଢ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।